ଟୁନା, ଓ ଟୁନା, କୁଆଡ଼େ ଗଲ? ଶୀଘ୍ର ଆସ ଏଠାକୁ, ତୁମ ସହିତ କିଛି କଥା ଅଛି। ଟୁନା, ଶୀଘ୍ର ଆସ।
କାଇଁ ଏଡେ ଏଡେ ପାଟିରେ ହାଲା କରି ଘର ଫଟଉଛ ମ? କଣ ହେଲା କହିଲ ମତେ?
ଟୁନା, ଜାଣିଲ, ଘରୁ ଆଉ ବାହାରି ହଉନାହିଁ। ଘରୁ ବାହାରକୁ ଯାଉ ଯାଉ ସବୁ ଚଢ଼େଇମାନେ ପଚାରୁଛନ୍ତି, ତୁମର ତ ପୁଅ ହୋଇଛି, ଆମକୁ ଭୋଜି ଦବ ନା ନାହିଁ? ଆଉ କିଏ ପଚାରୁଛନ୍ତି, ଟୁନି, ଏତେ ଦିନ ପରେ ତୁମର ପୁଅ ହୋଇଛି ମାନେ ତୁମେ ନିଶ୍ଚୟ ଭୋଜି ଦବ ବୋଧେ। ଆଉ କିଏ ପଚାରୁଛି, ଟୁନି, କୋଉ ଦିନ ଭୋଜି ଦଉଛ? ଜାଣିଲ ଟୁନା, ସମସ୍ତଙ୍କ କଥା ଶୁଣି ମୋ କାନ ପୁରା ବଧିରା ହୋଇଗଲାଣି। ଆମେ ଯଦି ଜଙ୍ଗଲରେ ଭୋଜି ନ ଦେବା, ସବୁ ଚଢ଼େଇମାନେ ପଚାରି ପଚାରି ଆମକୁ ଆଉ ବାଟ ଚଲାଇ ଦେବେନି। ଯାହା ହେଉଛି ହେଉ, ଆମେ ଜଙ୍ଗଲରେ ଭୋଜି ଦବା।
ହଁ ହଁ ଟୁନି, ତୁମେ ସେମାନଙ୍କୁ କହୁନ ଆମେ ନିଶ୍ଚୟ ଭୋଜି ଦବୁ। ତୁମେମାନେ ଟିକେ ଅପେକ୍ଷା କର। ଟୁନି, ଆମର ଏତେ ଦିନ ପରେ ଗୋଟିଏ ପୁଅ ହୋଇଛି ମାନେ ଆମେ ଜଙ୍ଗଲରେ ନିଶ୍ଚୟ ଭୋଜି ଦେବା। ଆମେ କାଲି ଜଙ୍ଗଲରେ ଭୋଜି ଦେବା ଆଉ ସବୁ ଚଢ଼େଇମାନଙ୍କୁ ଭୋଜି ଖାଇବା ପାଇଁ ଡାକିବା। ଏବେ ବହୁତ ରାତି ହୋଇଗଲାଣି, ଚାଲ ଏବେ ଆମେ ଶୋଇପଡ଼ିବା। ସକାଳ ହେଲେ ବହୁତ କାମ କରିବାକୁ ପଡ଼ିବ।
ଏହାପରେ ଟୁନା ଓ ଟୁନି ଶୋଇପଡ଼ିଲେ। ସକାଳ ହେବା କ୍ଷଣି ଟୁନା ଚଢ଼େଇ ଗୋଟିଏ ବ୍ୟାଗ ଧରି ବଜାରକୁ ଗଲା ସଉଦା ଓ ପନିପରିବା ଆଣିବା ପାଇଁ। ଆଡ଼େ ଟୁନି ଚଢ଼େଇ ଜଙ୍ଗଲରେ ଥିବା ଦୁଇ ଭଉଣୀ ସାନୁ ଚଢ଼େଇ ଓ ମିନୁ ଚଢ଼େଇଙ୍କୁ ଗଲା ଡାକିବା ପାଇଁ। ସାନୁ, ମିନୁ, ଆମର ପୁଅ ହୋଇଛି। ଜଙ୍ଗଲରେ ଆଜି ଆମେ ଭୋଜି ଦେଉଛୁ। ତୁମେମାନେ ମୋତେ ଟିକେ ସାହାଯ୍ୟ କରିବା ପାଇଁ ମୋ ଘରକୁ ଚାଲ। ଟୁନି ଭଉଣୀ, ଆମେ ଦୁଇ ଜଣ ତୁମ ଘରକୁ ନିଶ୍ଚୟ ଯିବୁ। ଚାଲ ଏବେ ଆମେ ଯିବା। ଏହାପରେ ସାନୁ, ମିନୁ ଓ ଟୁନି ଚଢ଼େଇ ଆସି ଟୁନି ଚଢ଼େଇର ଘରେ ପହଞ୍ଚିଗଲେ। ଆରେ ଟୁନି ଭଉଣୀ, ତୁମର ତ ଗୁଲୁଗୁଲିଆ ପୁଅଟେ ହୋଇଛି। ତୁମ ପୁଅ ବଡ଼ ହେଲେ ପୁରା ହ୍ୟାଣ୍ଡସମ୍ ଦେଖାଯିବ। ସମସ୍ତେ ଏମିତି କଥା ହେଉଥିବା ସମୟରେ ଟୁନା ଚଢ଼େଇ ଆସି ସେଠାରେ ପହଞ୍ଚିଗଲା।
ଆରେ ସାନୁ ଭଉଣୀ, ମିନୁ ଭଉଣୀ ଆଉ ଟୁନି, ଯାଅ, ବାହାରେ ଖନ୍ଦାଶାଳରେ ମୁଁ ସବୁ ସଉଦା ଆଣି ରଖିଦେଇଛି ଆଉ ପନିପରିବା ମଧ୍ୟ ରଖିଦେଇଛି। ତୁମେମାନେ ଏବେ ରୋଷେଇ କରିବା ଆରମ୍ଭ କରିଦିଅ। ମୁଁ ଯାଉଛି ଏବେ ଜଙ୍ଗଲଟା ସାରା ବୁଲି ବୁଲି ଭୋଜି ଖାଇବା ପାଇଁ ଆସିବାକୁ ସବୁ ଚଢ଼େଇମାନଙ୍କୁ ନିମନ୍ତ୍ରଣ ଦେଇ ଆସିବି।
ଏହାପରେ ଟୁନା ଚଢ଼େଇ ଜଙ୍ଗଲ ଭିତରକୁ ଉଡ଼ିଗଲା ଏବଂ ସାନୁ, ମିନୁ ଓ ଟୁନି ଚଢ଼େଇ ରୋଷେଇ କରିବା ଆରମ୍ଭ କରିଦେଲେ। ଶୁଣ ତୁମେମାନେ, ମୁଁ ଭାତ ଓ ଚିକେନ ତିଆରି କରିଦେଉଛି। ସାନୁ, ତୁମେ ମାଛ ତରକାରୀ ଆଉ କ୍ଷୀରି ତିଆରି କରିଦେବ। ଆଉ ମିନୁ, ତୁମେ ଡାଲି ଆଉ ପାମ୍ପଡ଼ ଛାଣିଦେବ ଆଉ ସାଲାଡ଼ ମଧ୍ୟ ପ୍ରସ୍ତୁତ କରିଦେବ। ଏହାପରେ ସମସ୍ତେ ରୋଷେଇ କରିବାରେ ଲାଗି ପଡ଼ିଲେ। ଆଡ଼େ ଟୁନା ଚଢ଼େଇ ଜଙ୍ଗଲରେ ସବୁ ଚଢ଼େଇମାନଙ୍କ ଘରକୁ ଯାଇ ନିମନ୍ତ୍ରଣ ଦେଲା। ଏହାପରେ ସବୁ ଚଢ଼େଇମାନେ ଉପଯୁକ୍ତ ସମୟରେ ଟୁନା ଚଢ଼େଇର ଘରେ ଆସି ପହଞ୍ଚିଗଲେ ଏବଂ ଭୋଜି ଭାତ ଆରମ୍ଭ ହୋଇଗଲା। ସବୁ ଚଢ଼େଇମାନେ ଭୋଜି ଭାତ ଖାଇଲେ।
କଣ ସନା ଦାଦା, ଖାଇବା କେମିତି ହୋଇଛି? ସବୁ ଭଲ ହୋଇଛି ତ? ହଁ ହଁ ଟୁନା, ସବୁ ଖାଇବା ବଢ଼ିଆ ହୋଇଛି। ଯାହା ହେଉ, ଜଙ୍ଗଲରେ କାହିଁ କେତେ ଦିନ ପରେ ଏକ ଭୋଜି ଖାଇବାକୁ ମିଳିଲା। ଭୋଜି ଦେବା ପାଇଁ ଆଉ କେହି ରାଜି ନାହାନ୍ତି। ଯାହା ହେଉ, ତୁମର ପୁଅ ହୋଇଛି ବୋଲି ତୁମେ ଖୁସି ହୋଇ ଭୋଜି ଦେଲ, ଆଉ ଆମ୍ଭେମାନେ ମଧ୍ୟ ଭୋଜି ଖାଇ ବହୁତ ଖୁସି।
ଏହାପରେ ସବୁ ଚଢ଼େଇମାନେ ଭୋଜି ଭାତ ଖାଇ ଟୁନା ଚଢ଼େଇର ପୁଅକୁ ଆଶୀର୍ବାଦ କଲେ ଆଉ ଆନନ୍ଦରେ ନିଜ ନିଜ ଘରକୁ ଫେରିଗଲେ।